ହେଲେ ଅତିତା ହଉଛି।
ଚାଲ, ଆଉ କଣ ପାଇଁ ଆସିଲେ ଆଉ?
କଣ ନେଇତି?
ଚାଲେ ଖୋଲା ବାଲ କାଇଁ ଆସିଲେ?
କାଇଁ ଖୋଲା ହେଲେ କଣ ଅତିତା ହେଇତି?
ଚାଲ, ଏଥିରେ କଣ କାଲ ବାଲ କରିହବ?
ମାନେ?
ଏ ମାନେ ଏଥିରେ କଣ ପାଠ ପଢି ହବ?
କାଇଁ ପାଠ ପଢି ହବନି?
ତାହେଲେ କୁହନ୍ତୁନି, ଭାରି ଗରମ ଲାଗୁଛି।
ହୁଁ।
କୁଣ୍ଡେଇ ଲାଫି ହଉଛି ଯେ।
ହଁ।
ଗଲ ଗଲ ସଲସଲ ବି ହଉଛି ବା।
ହଁ।
ହଁ, ମୋର ଗଲ ଗଲ ସଲ ସଲ ହଉଛି।
ହଁ।
ଗଲ ଗଲ ଲାଗି ସଲସଲ ଲାଗି କୁଣ୍ଡେଇ ହେଲାନି। ଗଲ ଗଲ ହେଲା, ସଲସଲ ହେଲା, ବାପା ପଳେଇ ଆଇଲାନି।
ଗଲେ ଗଲେ ସଂସାର ତତେ କହିଲି ପରା କାନ୍ଦି।
ଅଙ୍କଲ, ବାପା ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
କାନ୍ଦି ପାଇଲ।
ଆସିଲିଣି ମା, କେତେବେଳୁ ଆସିଲିଣି।
କେତେବେଳୁ ଆଇଲ?
ମୁଁ ଆସିଲିଣି।
ଆଜି ଡେରି କରିଦେଇଛ ବୋଧେ।
ନା, ମୁଁ ସକାଳୁ ଗୋଟେ ଟ୍ରିପ୍, ଏଇ ଗୋଟେ ସିଫ୍ଟ ପାଠ ପଢ଼ି ଦେଇକି ଯାଇଥିଲି।
ହଁ, ଆଉ ସେକେଣ୍ଡ ସିଫ୍ଟଟାକୁ କାହିଁ ଡେରି କରୁଛ?
ହଁ। ଆଜ୍ଞା।
ଆଉ ଝିଅଟା ମୋର କାନ୍ଦୁଛି, ଖାଉନି ପିଉନି, ଦାନା ଖାଇଦେଲାଣି। କହିଲା ବେଳକୁ କହୁଛି ସାର୍ କାହିଁ ଆସୁନାହାନ୍ତି, ମତେ ପଢେଇବ କିଏ?
ବାପା, ସେ ସାରା ତମ ଘରେ ବସିକି ପଢିବା ପାଇଁ କାନ୍ଦୁଛି।
ଆଁ? ହଁ।
ମୁଁ ଆମ ଘରେ ଆକୁ ପଢେଇବା ପାଇଁ କାନ୍ଦୁଛି।
କଣ କହୁଛ ବା ବାପା?
ନହେଲେ ମୁଁ ଖରାବେଳେ କାହିଁକି ଆସିଥାନ୍ତି? ମୁଁ କହିଲି ଛୁଆଟା ସକାଳୁ ପଢିଥିଲା, ଆଉ ପଢିନେଇ, 4 ଘଣ୍ଟା ହେଇଗଲାଣି।
ହଁ।
ଖାତା ପତ୍ର ଚିରି ପକେଇବଣି। ମୁଁ ବା ବାଟରେ କାନ୍ଦି କାନ୍ଦିକି ଆଉଥିଲି।
ଆଁ?
ମାନେ ଏତେ ଲୁହ ବାହାରୁଥିଲା, ଗୋଟେ ଚାଟ ବାଲା ଦେଖା ହେଲା, କହିଲା, ଭାଇ, ସେ ଲୁହଟା ନଷ୍ଟ କରୁଛୁ କାହିଁକି? ମୁଁ କହିଲି, କଣ କରିବୁ? କହିଲା, ମଗେ ଖଣ୍ଡେ ମତେ ଦେ। 250 300 ପାଖାପାଖି ଲୁହ ତାକୁ ଦେଲି। ତାର ବିଟ ଲୁଣ ସରିଯାଇଥିଲା ତ ତାକୁ 250 ଲୁହ ତାକୁ ଦେଇ ଅନାବରତ କାନ୍ଦୁଛି ବା ମୁଁ।
ହଁ। କଣ କହୁଛ ବା ବାପା?
ବିଶ୍ୱାସ କରନ୍ତୁ, ଲୁହ ମାନେ ବନ୍ଧବାଡ଼ ପାରୁନାହାନ୍ତି। ଏ ଲୁହ କହୁଛି ଆଗ ମୁଁ ଯିବି, ସିଏ ଲୁହ କହୁଛି ଆଗ ମୁଁ ଯିବି।
ହଁ।
ତା ଭିତରେ କିଛି ଚାଲାକ ଦେଖାଯିବନି ବାପା। ଗୋଟେ ମାଷ୍ଟର ଆଖିର ଲୁହ ତମକୁ ଦେଖାଯିବନି। ଗୋଟେ ମାଷ୍ଟର ତା ଛାତ୍ରୀ ପାଇଁ କେତେ ବିକଳ ହୁଏ, କେତେ ଆକୁଳ ହୁଏ, ତା ଭିତରେ କେତେ ଉଦ୍ବେଗ, ତମେ ସେ କଥା ବୁଝିପାରିବନି। ସେ ଲୁହକୁ ତମେ ଏଇଥିପାଇଁ ଦେଖିପାରୁନ। କିଛି ଲୁହ ପିଇଯାଏ ଆଳେଇର ଶାଢ଼ୀ, କିଛି ଲୁହ ପିଏ ରୂପା ଚଡ଼ି, କିଛି ଲୁହ ପିଇଯାଏ ଆଳେଇର ଶାଢ଼ୀ, କିଛି ଲୁହ ପିଏ ରୂପା ଚଡ଼ି, ଆଉ କିଛି ଲୁହ ମାନେ ନ ପାଇକି ବାଟ ନାକ ହେଇ ଗଡ଼ିଯାଏ, ନାଳ ହେଇ ବୋହିଯାଏ, ସେ ବାଟେ ନିଗିଡ଼ି ଯାଏ। କିଛି ଲୁହ ଲୁଣ ହେଇ ପଡ଼ି, କିଛି ଲୁହ ପିଇଯାଏ ଆଳେଇର ଶାଢ଼ୀ, କିଛି ଲୁହ ପିଏ ପର ଚଡ଼ି।
କାନ୍ଦନା, କାନ୍ଦନା ବାପା, ମୋ ଛାତି ଫାଟିଯିବ।
ବାବା, ବିଶ୍ୱାସ କରନ୍ତୁ, ଇଏ ଯୋଉ ଲେବଲ ଟାଣିଲାଣି ପାଠ, ହଁ, ଟାଣିକି ଛିଡ଼େଇ ପକଉଛି।
ହଁ। ଓ ବାପା,
ଏଥର ସେ ନିଶ୍ଚିତ ମେଟ୍ରିକ ପାସ୍ କରିବ। ମେଟ୍ରିକ ପାସ୍ କଲା ପରେ ଜିରୋ ଚାନ୍ସରେ ସେ ISQS ପାଇଁ ଫାଇନାଲ ପାଇବ।
କଣ କହୁଛ ବା ବାପା?
ହଁ।
ତା ଭିତରେ ଏ ମା, ସାର୍ ଯାହା କହୁଛନ୍ତି କଣ ସତ?
କଣ? ଆ ତ ଝିଅର ଟ୍ୟାଲେଣ୍ଟ ତୁ ଦେଖିଲୁଣୁ କୋଉଠି?
ତୁ ସତରେ OAS officer କି IAS officer ହବୁ?
ଅରେ, ତୋର କଣ ବିଶ୍ୱାସ ହଉନି?
ନାଇଁ ରେ ମା, ଏଇ ମା, ଛୋଟିଆ ଛୁଆଟେ ଯେତେବେଳେ ହେଇଥିଲୁ ହେଂସରେ ମୁତୁଥିଲୁ, ମୁଁ ତତେ ନିର୍ଘାତ ମାରୁଥିଲି।
ହଁ। କାଇଁ ମାରତଲୁ?
ଆଉ ହେଂସ ମୁତିକି ଛିଡ଼ାଉଥିଲୁ।
ଅରେ, ମୁତି ଦେଲି ବୋଲି ମାରିବୁ ନା?
ଏ ମା, ଏଇ ତୁ ସାହାଯ୍ୟ କହୁଛନ୍ତି, ତୁ OAS officer କି IAS officer ହେଲା ପରେ ସେ ପୁରୁଣା ରାଗ ସୁଝିବା ପାଇଁ ମତେ ମାରଧର କରିବୁନି ତ?
ହଁ। ଏ ବାପା!
ନା, ସେ ପିଲା ସେଇଆ ନୁହେଁ।
ଆରେ ବାପା, ତୁ ସେମିତି କାଇଁ କହୁଛୁ? ମୁଁ କାଇଁ ତୋତେ ମାରିବି?
ନାଇଁ
ମୁଁ ତୋତେ ଜମା ମାରିବିନି, ତୁ ମୋ ବାପା।
ନା,
କଣ?
ଆରେ, ତୁ ସେମିତି ଜମା କହନା, ମତେ ଭାରି ଦୁଃଖ ଲାଗୁଛି। ତୁ ସେମିତି କଥା କହିଲା ବେଳକୁ ମୁଁ ନା କାନ୍ଦି ପକାଇବି, ଜାଣିଛୁ ନା?
ଏଇ କାଇଁ ନା ନା ନା,
ଏଇ,
ହଁ, ତୁ ସେମିତି
କଣ?
ହେଇଆ, ତୁ କାଇଁ ସେମିତି କହୁଛୁ କହିଲୁ? ମୋ ମୁଣ୍ଡ ଖରାପ ହେଇଯାଉଛି ତୁ ସେମିତି କଥା କହିଲା ବେଳକୁ।
ତୁ ମୋ ଗୋଡ଼ ପଛାଡି ମତେ କଣ ମାରିବୁ?
ହଁ, ମୁଁ ତୋତେ ଛେଇ ପୁଛା।
ହେ, ଏଟା ଅଭଦ୍ରଟା କଣ କଥା କହୁଛି? ବାପାଟା ତିନି ଥର ମାରି ସାରିଲୁଣି କଣ?
ମୁଁ ଗେଲା କରୁତୁନି।
କଣ କରିଥିଲୁ?
ଗେଲା କରୁତୁନି ମୁଁ।
ଗେଲ କରିଥିଲୁ?
ଆଜ୍ଞା।
ଗେଲ କରିଥିଲା।
ସେ ଗଲା କଥା ନା ଆଉ ତମେ କହିଲା ଟିକେ ଆଗରୁ କହିଲା ତମ ଦିବ୍ୟ ଦୃଷ୍ଟି ନାହିଁ, ତମ ମୋର ତ ମାଷ୍ଟରର ସେ କଣ ସବୁ ଦେଖିବା ପାଇଁ।
ହଁ।
ବାପା, ମୁଁ ଯାହା ଦେଖୁଛି ତମର ତ ଦିବ୍ୟ ଜ୍ଞାନ ନାହିଁ।
ମାନେ?
ଆଉ ତମ ଦିବ୍ୟ ଚକ୍ଷୁ ହେଇନି, ଗୋଟେ ବାପ ଝିଅର କଣ ଜିନିଷ ଘଟିଲା ସେଇଟା ଦେଖିବା ପାଇଁ।
ଆଚ୍ଛା।
ସିଏ ମତେ ବାପା ମାରି ନାହିଁ, ସେ ମତେ ଗେଲ କରି ସକାଳେ ସଞ୍ଜ ସକାଳେ।
ଆଉ? ହଁ।
ବାପା, ଆଜି ସେ ଗେଲ କରି ହାତଟା ଆଣିକି ଆଉଥିଲା, ମୁଁ ଚୁନାଳ ମୁହଁ ବା ହଲେଇ ଦେଲି, ଠୋକିନି ବାଜିଗଲା।
ବା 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 ବା, ଏ ଦୁନିଆର ସବୁ ଖାଉଥିବେ, ନାକ ଫାଟି ରକ୍ତ ବାହାରୁଥିବ। ପଡ଼ିଶା ଲୋକ ପଚାରିଲେ, ଅବନୀୟ ଦାଦା, ଇଏ ତୋ ପୁଅ କଣ ମାରିକି ନାକ ଫଟେଇ ଦେଇଛି, ରକ୍ତ ବାହାରୁଛି? କହିଲା, ନାଇଁ ବା, ମୁଁ।
ପୁଅ କଣ ମତେ ମାରି? ସିଏ ମୋତିଟା ନେଇକି ଆସୁଥିଲା, ମୁଁ ମୁହଁଟାକୁ ନେଇ କୁଟି ଦେଲି। ଲୁଚେଇବେ ଆଉ। ଆସ ଆସ ଆସ।
ବାପା, ତମେ ତ ଜାଣିଛ, ମୋ କଥା ଜାଣିଛ। ଝିଅ ତାର କୋଉଠି ରହିଲା ତମେ ଜାଣିଛ?
ଆଜ୍ଞା।
ସେ ଆରାମସେ ରହିଲା, କିନ୍ତୁ ସାନ ଝିଅର ଦାୟିତ୍ୱ ମୁଁ ଆଜିଠୁ ତମକୁ ଦେଇଦେବି।
ବାପା, ଆପଣ ଦାୟିତ୍ୱ ଦେଇନଥିଲା?
ନାଇଁ ବାପା, ଖାଲି ଅର୍ଡର ଦେଇଥିଲି, ନାମଜାରି କରୁନଥିଲି।
ତାମାନେ ମୁଁ ବର୍ତ୍ତମାନ ପଟା ଆପ୍ଲାଏ କରିପାରିବି?
ନିଶ୍ଚିତ ଭାବେ ବାପା।
ଆଜ୍ଞା।
ତମେ ଆଜିଠାରୁ ସତ ଚେଷ୍ଟା କର ଯେମିତି ମୋ ଝିଅ ଦୁନିଆର ସବୁଠାରୁ ବଡ ହବ।
ଆଜ୍ଞା। ନା, ଏଇଠି ବାପା ମତେ ଖରାପ ଲାଗିଲା। ମୁଁ ଯୋଉ କଠୋର ପରିଶ୍ରମ କରୁଛି, ତାପରେ ଆପଣ କହୁଛନ୍ତି ବଡ ହେଇନି ଆପଣଙ୍କ ଝିଅ। ଦେଖିଲେ, ଆପଣ ନିଜେ ଦେଖନ୍ତୁ, ମୁଁ ଯେବେଠୁ ଆପଣଙ୍କ ଘରକୁ ଆସିଲିଣି ବଡ ହେଇନି ସେ? ଦେଖିଲେ।
ଏଡ଼େ ବଡ ହେଲାଣି।
ଆଁ? 32 ଥିଲା 34 କିଏ କଲା? 34 ଥିଲା 32 କିଏ କଲା? ରୋଲ ନମ୍ବର କଥା କହୁଛି। ଆଉ 6 ମାସ ଭିତରେ ତାର ବେଷ୍ଟ ଭିତରେ ତାର ରୋଲ ନମ୍ବର ପଳେଇ ଆସିବ।
ବାପା, ତମେ ଏକ ନମ୍ବରକୁ ଆଣିବାକୁ ଚେଷ୍ଟା କଲେ ମୋର ଗୋଟେ ଗର୍ବ ରହିବ। ବାପା, ମୁଁ ଟିକେ ଆସିକି ଛକ।
ଆସ ଆସ ଆସ।
ଜମା ଚିନ୍ତା କରନି। बाबू, बहुत ज्यादा गर्मी लगती है ना?
हाँ, गरम ଦିନଟା ଗରମ ଲାଗେଗା, ଆଉ ଏଥିରେ କଣ ଅଛି?
किस कलर के चड्डी पहन रहे हो? बताओ ना। बता दो ना।
ये
आप चड्डी नहीं पहनो ना। Oh my God! इतना कल मत आओ, मैं तुम्हें बर्बाद कर दूंगा।
मैं तो बर्बाद होना चाहता हूँ। ढेर दिन ହେଲା बर्बाद नहीं हुआ हूँ। 6 ମାସ ହେଇଗଲାଣି, କେହି ମତେ ବର୍ବାଦ କରୁନାହାନ୍ତି। थोड़ा बर्बाद कर दो।
हाँ।
मेरा जमी अभी पड़िया है, दो चार फसल लगा दो।
ମୋ ଚିନ୍ତା କରନି। कुंडी मत खटकाओ राजा, सीधा अंदर आओ राजा। कुंडी मत खटकाओ राजा, सीधा अंदर आओ राजा।
ଖାଲି ମାଡ଼ି ବସି ଖାଲି ହାଉଳି ଖାଉଛି ପ୍ରାକ୍ଟିକାଲ ପାଇଁ। ଯା ବହି ଆଣି ପାଠ ପଢା। ଘରଟା କାଇଁ ଇକୋ ହଉଛି ତମର? ଘରଟା କାଇଁ ଇକୋ?
ଆମର ଇଗୋ ହବ।
ବେକାର କଥା।
ପାଣି ପଶିଯାଇଛି।
ବର୍ତ୍ତମାନ ବ୍ୟାକରଣ ଆଲୋଚନା ହବ। କଣ ଆଲୋଚନା ହବ?
ବ୍ୟାକ୍ ପ୍ଲାନ୍।
ତୁ ସେଟା କହନା, ଅଲଗା ଶୁଭୁଛି।
ଏଇଟା ମାଲ ପିଏ ବାଜିଲାନି।
ହଁ, ଶୁଣୁ, ବେକାର କଥା କହନା, ଶୁଣୁ, ଗୋଟେ କାମ କର। ବର୍ତ୍ତମାନ ମୁଁ ତୋତେ ଉଦାହରଣ ଦଉଛି, ବିପରୀତ ଶବ୍ଦ ଆଲୋଚନା କରିବା।
ଆଜ୍ଞା।
ଯେମିତି ସତର ବିପରୀତ ହଉଛି ମିଛ। ସତର ବିପରୀତ କଣ?
ଇଚ୍ଛା।
ଅନ୍ଧାରର ବିପରୀତ?
ଆଲୁଅ।
ସୁନା ଝିଅ।
ରୂପା ପୁଅ।
କଥାଟା ସେଇଆ ନୁହଁ?
କଥାଟା ସେଇଆ।
ଏ କଣ ଜଣେ ପାଗେଳି?
ଆପଣ କଣ ଜଣେ ଭଲ?
ମତେ ଟେନସନ କରନି।
ଏଇ, ମତେ ରିଲାକ୍ସ କର।
କଣ କଣ କଣ? ଇଏ କର, ଇଏ କର, ଏ ମତେ ଛାଡ଼।
ମତେ ଧର।
ଏ, ସେମିତି ହୁଏନି।
ଏମିତି ହୁଏ।
ମଉସା।
ମାଉସୀ।
ମତେ କାଟୁଛି।
ମତେ ଭାରି ଭଲ ଲାଗୁଛି।
ଆଜି ଗୁରୁବାର ବେ।
ଆଜି ବୁଧବାର ବେ।
ମଉସା ଲୋ।
ଏ ମାଉସୀ ଲୋ।
ଏ ଛାଡ଼।
ଏ ଧର।
ଲୋ ବୋଉ।
ବାପା।
କେତେ ଚାପ ପକେଇ ଦେଇଥିଲେ, ସାରଙ୍କ ଜୀବନ ନେଇ ଖାଲୁ ଏଇନେ।
ଦାଦି, ତୁ ମୋ ମୁଡ ଅଫ୍ କରିଦେଲୁ।
ଅନାନି, ତୋ ମୁଡ ବୋଉକୁ କିଆ କହୁ ଦେଖିବ।
ତୁ ସବୁ ସାରିଦେଲୁ ଦାଦି, ତୁ ସବୁ ଜାଲି ଫୁଲି ପାଉଁଶ କରିଦେଲୁ।
ରାଣ୍ଡି ଛୁଆ, ସାର କତେ ପାଠ ଆଦାୟ କରିପାରି।
ରାଣ୍ଡି ଛୁଆ କହିବରୁ କହିଦଉଛି।
ତୁ ତାକୁ ଜୀବନ ନେଇ ଯାଇଥାନ୍ତୁ ସାର୍।
ନା, ମତେ ମାରି ଦେଇଥାନ୍ତା।
ହଁ।
ମାରି ଦେଇଥାନ୍ତା।
ମୁଁ କହୁନି।
ଏ ଜାଡ଼ି ହାଉଡ଼ିକର ଏତେ ବଳ ବୋଲି ମୁଁ ଜାଣିନଥିଲି।
ମୁଁ କହୁନଥିଲି।
କହୁନଥିଲି, ଟାଣିକି ସେ ରଖୁନି।
ଆଉ ଘଣ୍ଟାକୁ ପୁରା ତିନି ଟ୍ରିପ୍ ବାଲି ଲୋଡ କରିଦବ ରାଣ୍ଡି ଛୁଆ।
ହଁ।
ଆଉ କାଠେ ଜୋର।
କେବଳ ମରିଯାଇଥାନ୍ତି, ମୁଁ କେବଳ ବଞ୍ଚିଗଲି। ବେଣ୍ଟି ପାଟି ଶୀଘ୍ର ମୁଁ ଟିକେ ତାକୁ ଲୁଣ ଚଟେଇ ଦେବି। ମୁଁ ଏଠି କେଡ଼େ ସୁନ୍ଦର କେଡ଼େ ବଡ଼ କଥା ଦେଖୁଛି, ସେ ଉକୁଣି କାଢିକି ନଖରେ ଦେଖୁଛି। ମାନେ ଚିନ୍ତା କରନ୍ତୁ, ବାହା ହେବା ପାଇଁ ତାର ଆଗ୍ରହ ହିଁ ନାହିଁ। ଲୁଣ ଚଟାଟିରେ ବାହାଘର ଶେଷ, ଆଉ କଣ?
ଲୁଣ ଚଟା ଚଟିରେ ବି ହବ।
ଆଜ୍ଞା, ଆସ।
ମାଲୋ।
ମୋ ଆଖି ଭିତରେ ଝାଳ ପଶିଗଲା।
ପାଟୁନା, ସାର୍ କେମିତି ସେ ଏତେ ଶସ୍ତାରେ ବାହା ହେବାକୁ ଚାହୁଁଛନ୍ତି? ଲୁଣ ଚାଟି ଦେଇ ବାହା ହେଇପାରିବି। ସେଇଠି ଆସିକିନା ବାହା ହେଇକି ତାଙ୍କ ଘରକୁ।
ବାପା, କରି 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 ମୋ ବାହା ହେବି। ବାପା, ତୁ କଣ ଜାଣିନୁ ତୋ ଝିଅ କେତେ ପରିଶ୍ରମୀ ପିଲା? ମଲା, ମୁଁ ଏତେବେଳେ ପୁରା ଟାଙ୍କି ଫୁଲ କରି ସାରନ୍ତିନି।
ରାଣ୍ଡି ଛୁଆ, ତୋର ବୟସ ହେଇନଥିଲା,